ବସ୍ତା ବି.ଡି.ଓ ଙ୍କ ନାମରେ ସଙ୍ଗୀନ ଅଭିଯୋଗ। ଆଉ ସେ ଅଭିଯୋଗ ହେଉଛି, ବିପିସି ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ପାଇଁ ବସ୍ତା ବି.ଡି.ଓ ଜ୍ଞାନରଞ୍ଜନ ସାହୁ ଦାୟୀ। ଆଉ ଏଭଳି ସଙ୍ଗୀନ ଓ ସାଂଘାତିକ ଅଭିଯୋଗ ଆଣିଛନ୍ତି ମୃତ ଶୁଭଲକ୍ଷ୍ମୀଙ୍କ ସ୍ୱାମୀ ସୁଜୟ। ବସ୍ତା ବ୍ଲକ ସରପଞ୍ଚ, ସମିତି ସଦସ୍ୟ ସଦସ୍ୟା, ପିଆର୍ଆଇ ମେମ୍ବରଙ୍କ ପ୍ରତିନିଧି, ଏପରିକି ବ୍ଲକର ବିଭିନ୍ନ ଅଧିକାରୀ ଓ କର୍ମଚାରୀ। ବୋଧହୁଏ ଓଡ଼ିଶା ଇତିହାସରେ ଜଣେ ବି.ଡି.ଓ ଙ୍କ ନାମରେ କାର୍ଯ୍ୟରତ ସମସ୍ତ କର୍ମଚାରୀ ଓ ଜନପ୍ରତିନିଧି ଦଳଗତ ନିର୍ବିଶେଷରେ ଏକ ସ୍ୱରରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିବା ପ୍ରଥମ ଘଟଣା। ଅଭିଯୋଗ ଅନୁଯାୟୀ, ଶୁଭଲକ୍ଷ୍ମୀ ମହାକୁଡ଼, ଯିଏକି ବସ୍ତା ବ୍ଲକର ଆର୍ଏଚ୍ ବିଭାଗର ବିପିସି ଭାବରେ କାର୍ଯ୍ୟରତ ଥିଲେ, ତେବେ ସେ 6 ମାସର ଗର୍ଭବତୀ ଥାଇ ବି କେବେ ବି ନିଜର କର୍ତ୍ତବ୍ୟରେ ଅବହେଳା କରିନଥିଲେ। ବରଂ ନିଜର ନିଷ୍ଠାପରତା, କାର୍ଯ୍ୟଦକ୍ଷତା ଓ ସଚ୍ଚୋଟତା ପାଇଁ ସମସ୍ତଙ୍କର ପ୍ରିୟ ବିଭାଜନ ହୋଇପାରିଥିଲେ। ମାତ୍ର ନୂଆ କରି ଯୋଗ ଦେଇଥିବା ବସ୍ତା ବି.ଡି.ଓ ଜ୍ଞାନରଞ୍ଜନ ସାହୁ କୋଭିଡ ନିୟମକୁ ଚୁଲିକୁ ପକାଇ ମେରି ରାୟ ନୀତି ଜାହିର କରି ଶୁଭଲକ୍ଷ୍ମୀଙ୍କୁ ଅଧିକ କାର୍ଯ୍ୟଭାର ଦେବା ସହିତ ଅଫିସ ସମୟ ପରେ ମଧ୍ୟ ଡ୍ୟୁଟି କରିବା ପାଇଁ ବାଧ୍ୟ କରିଥିଲେ। ଗର୍ଭବତୀ ସାଙ୍ଗକୁ କୋଭିଡ ନିୟମ ଅନୁଯାୟୀ ଘରେ ରହି ଡ୍ୟୁଟି କରିବାକୁ ଚାହିଁଥିଲେ। ଏମିତିକି ଅସୁସ୍ଥତା ପାଇଁ ଛୁଟି ନେବାକୁ ମଧ୍ୟ ଚାହିଁଥିଲେ। ତେବେ ତାହା ବି.ଡି.ଓ କରାଇ ଦେଇନଥିଲେ। ସେପରି ବାତ୍ୟା ୟାସ୍ ବେଳେ ଆର୍ଏଚ୍ ସହକାରୀ ପ୍ରକଳ୍ପ ନିର୍ଦ୍ଦେଶକ ଚାମଚା ଚାର୍ଲସ ଫିଲିପ୍ସ କୁଜୁର ଶୁଭଲକ୍ଷ୍ମୀଙ୍କୁ 10,000 ଟଙ୍କା ଲାଞ୍ଚ ଦେବା ପାଇଁ ବାଧ୍ୟ କରିଥିଲେ, ଯାହା ପାଇଁ ସେ ମାନସିକ ଦୁଶ୍ଚିନ୍ତା ଓ ଆବଶ୍ୟକ ବିଶ୍ରାମ ଓ ଠିକ୍ ସମୟରେ ଉଚିତ ଚିକିତ୍ସା ସେବା ନ ପାଇ ସେ କ୍ରମଶଃ ଅସୁସ୍ଥତା ସାଙ୍ଗକୁ କରୋନାରେ ଆକ୍ରାନ୍ତ ହୋଇ ଗତ 23 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା ବୋଲି ପରିବାର ପକ୍ଷରୁ ତାଙ୍କର ସ୍ୱାମୀ ଅଭିଯୋଗ ଆଣିଛନ୍ତି। ତେବେ ଏନେଇ ବସ୍ତା ପଞ୍ଚାୟତ ସମିତିର ସଭାଗୃହରେ ହୋଇଥିବା ଶ୍ରଦ୍ଧାଞ୍ଜଳି ସଭାରେ ସମସ୍ତ ପିଆର୍ଆଇ ମେମ୍ବର ଓ ବିଭାଗୀୟ ଅଧିକାରୀ କର୍ମଚାରୀ ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ପାଇଁ ବି.ଡି.ଓ ଜ୍ଞାନରଞ୍ଜନ ସାହୁଙ୍କୁ ଦାୟୀ କରିଥିବା ବେଳେ ତାଙ୍କର ଅବହେଳା ପାଇଁ ଦୁଇଟି ଜୀବନ ଚାଲିଗଲା। ତେବେ କେବଳ ଶୁଭଲକ୍ଷ୍ମୀ ନୁହେଁ, ବ୍ଲକର ସମସ୍ତ କର୍ମଚାରୀ ଓ ପିଆର୍ଆଇ ମେମ୍ବରମାନଙ୍କୁ ବି.ଡି.ଓ ଦୁର୍ବ୍ୟବହାର କରିବା ସହିତ ଅନାବଶ୍ୟକ ଭାବରେ ଅଫିସ ସାମ୍ନାରେ ଘଣ୍ଟା ଘଣ୍ଟା ଛିଡ଼ା କରାଇ ମାନସିକ ନିର୍ଯାତନା ଦେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଅନ୍ୟପଟେ ଶୁଭଲକ୍ଷ୍ମୀଙ୍କ ସ୍ୱାମୀ ସୁଜୟ ଜେନା ମଧ୍ୟ ବି.ଡି.ଓ ଓ ଜିଲ୍ଲା ପ୍ରଶାସନକୁ ଦାୟୀ କରି ବାଲେଶ୍ୱର ଜିଲ୍ଲାପାଳ, ମାନବ ଅଧିକାର କମିଶନର ଓ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ କରି ଉଚ୍ଚସ୍ତରୀୟ ତଦନ୍ତ ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଶୁଭଲକ୍ଷ୍ମୀ ମହାକୁଡ଼ ବାଲେଶ୍ୱର ଜିଲ୍ଲାର ବସ୍ତା ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବ୍ଲକ କୋଅର୍ଡ଼ିନେଟର ହିସାବରେ କାର୍ଯ୍ୟ କରୁଥିଲେ। ସେ 6 ମାସର ଗର୍ଭବତୀ ଥିବା ସମୟରେ ତାଙ୍କୁ ଅଫିସର ନିୟମ ଉଲ୍ଲଂଘନ କରି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜ୍ଞାନରଞ୍ଜନ ସାହୁ ମହୋଦୟ ରାତ୍ରି 7 ଘଟିକା 8 ଘଟିକା ପର୍ଯ୍ୟନ୍ତ କାମ କରିବାକୁ ବାଧ୍ୟ କରାଉଥିଲେ। ଛୁଟି ଦିନରେ ବି ଅଫିସ ଯିବା ପାଇଁ ବାଧ୍ୟ କରାଉଥିଲେ। ଏନେଇ ସେ ଲିଖିତ ଭାବେ ଛୁଟି ନେବା ପାଇଁ ଦରଖାସ୍ତ କରିଥିଲେ ମଧ୍ୟ ତାଙ୍କ ଛୁଟି ମଞ୍ଜୁର କରିନଥିଲେ। ସେଥିପାଇଁ ବ୍ଲକ ଅଫିସର ଜନଗହଳିପୂର୍ଣ୍ଣ ଜାଗାମାନଙ୍କରେ ମଧ୍ୟ ସେ କାମ କରିଛନ୍ତି। ଏଥିଯୋଗୁଁ ସେ କରୋନାରେ ସଂକ୍ରମିତ ହେଇଥିଲେ। ବିଗତ 18 ତାରିଖରେ ବସ୍ତା ସ୍ୱାସ୍ଥ୍ୟକେନ୍ଦ୍ରରେ ଟେଷ୍ଟ କରିବା ଦ୍ୱାରା କୋଭିଡ଼ ପଜିଟିଭ ଜଣାପଡ଼ିଥିଲେ ଏବଂ 20 ତାରିଖ ରାତିରେ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲି। ସେଠି 3 ଦିନ ଚିକିତ୍ସିତ ହେବା ପରେ ବୁଧବାର ଦିନ ସେ ଦ୍ୱିପହର 1 ସମୟରେ ମୃତ୍ୟୁବରଣ କଲେ। ତାଙ୍କର ମୃତ୍ୟୁ ପାଇଁ ମୁଁ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନର ମୁଖ୍ୟ ହିସାବରେ ବି.ଡି.ଓଙ୍କୁ ସମ୍ପୂର୍ଣ୍ଣ ଭାବେ ଦାୟୀ କରୁଛି ଏବଂ ଜନସାଧାରଣଙ୍କୁ ନିବେଦନ କରୁଛି, ଜଣେ ପରୋପକାରୀ ସଚ୍ଚୋଟ କର୍ମଚାରୀ ହିସାବରେ ମୋ ସ୍ତ୍ରୀକୁ ନ୍ୟାୟ ମିଳିବାରେ ଆପଣମାନଙ୍କର ସହଯୋଗ କାମନା କରୁଛି। ଧନ୍ୟବାଦ।
Bureau report, News 24 Odia.